ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଜୟ ବିଶ୍ୱକର୍ମା ନିର୍ମାଣ ସଂଘ ବରଗଡ଼ ତରଫୁ ପୁଲିସ ଏସ୍ପି, ଲେବର ଅଫିସର, ଜିଲ୍ଲାପାଳ ଆରୁ ବରଗଡ଼ ଏମ୍ଏଲ୍ଏଙ୍କୁ ବାହାନିଆ ବାଂଲାଦେଶୀ ଆରୁ ପଶ୍ଚିମବଙ୍ଗନୁ ଆସିକରି କାମ କରୁଥିବାର୍ ଲାଗି ଜିଲ୍ଲାର ଲେବରମାନେ କାମ ଧନ୍ଦା ନାଇଁ ପାଇବାର୍, ପରିବାର ପୁଷବାର୍କେ ତାହାକୁ କଷ୍ଟ ହଉଛେ। ଆଗ୍କେ ଆଇନ ଶୃଙ୍ଖଳା ସେମାନଙ୍କର୍ ଲାଗି ଉପଜି ପାରେ ବୋଲି ସମ୍ଭାବନା ରହିଛି ବୋଲି କହିଛନ୍। ସେମାନେ ଲେଖିଛନ୍ ଯେ ପାଖର୍ ଲେବରମାନଙ୍କୁ ଚିହ୍ନଟ କରି ପ୍ରବାସୀ ଲେବରମାନଙ୍କୁ ଗହଡ଼ି ଦେଉନ୍ ବୋଲି। ଯଦର ବି ଇଟା କରା ନାଇଁ ଯାଏ, ତାହେଲେ ଆଏବା ଦିନେ ଉଲଗୁଲାନ ଜୋରସୋରରେ କରାଯିବା ବୋଲି ପ୍ରଶାସନକେ ଚେତାବନୀ ଦେଇଛନ୍ ସଂଘ ତରଫୁ। ନିଜର ଜାଗାରେ ନାଇଁ ପାଇବାର୍ ଲାଗି ଦୁସରା ରାଜ୍ୟକେ ଆମର୍ ଲୋକେ ଦାଦନ ଖଟି ଯାଉଛନ୍। କିଏ ମାଡ଼ ଖାଇକରି ଘରକେ ତ ଆର୍ କିଏ ଲାଶ ହେଇକରି ଘରକେ ଫିରୁଛେ। ଇଥିର୍ ଲାଗି ବିଲ୍ ପ୍ରଶାସନ ଦାୟୀ ରହେବା ବୋଲି ସଂଘର ମଙ୍ଗୁଆଲ ସପନ ଦାସ ସୂଚାଇ ଦେଇଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ଆମକୁ ଲେବର କାର୍ଡ ନାଇଁ, କିଏ 500 କିଏ 1000 ଖାଇ ଦଉଛନ୍, ଲେବର କାର୍ଡ ନାଇଁ କରୁଛନ୍।
Jai Vishwakarma Gruha Nirman Shramik Sangha, Bargarh are engaged in different construction work in Bargarh. Due to in this work, the people of outside like Bangladesh and West Bengal are coming to Bargarh illegally without taking permission from the authority, suppressing their actual identification and by
ଗୃହ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାସ୍ତବରେ କାଣା ତାଙ୍କର ସମସ୍ୟା, ଡିମାଣ୍ଡ ରହିଛି, କ'ଣ କହିବେ?
ଆଜି ଆମର ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ ତରଫରୁ ଗୋଟେ ଆମର ଦାବିପତ୍ର ଦେଇଛନ୍ତି କି ଯେଉଁ ବାହାରୁ, ସେମାନଙ୍କର କହିବା ହିସାବରେ, ଯେଉଁ ବାହାରୁ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଲୋକାଲ ଶ୍ରମିକମାନେ କାମ ପାଉନାହାନ୍ତି। ତାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି। ତେଣୁ କ'ଣ ତାଙ୍କର ଡିମାଣ୍ଡ ରହୁଛି ଏବଂ ତାକୁ ଇନକ୍ୱାରି କରାହେଲା ପରେ, ତାକୁ ଆମେ ତା ଉପରେ ବିଚାର ଆଲୋଚନା କଲା ପରେ ଜିଲ୍ଲା ପ୍ରଶାସନ ତାପରେ ନିଷ୍ପତ୍ତି ନିଆହେବ।
ତାଙ୍କର ଆଉ ଗୋଟେ ଅଭିଯୋଗ ରହିଛି ଯେ ଯେଉଁ ବାଂଲାଦେଶୀମାନେ ଆସିଛନ୍ତି, ସେମାନେ ଶ୍ରମିକ କାର୍ଡ଼ ମଧ୍ୟ ପାଇସାରିଲେଣି, ତ ୟାକୁ ନେଇ ଆପଣ ତଦନ୍ତ କରିବେ କି?
ସେ ଦେଖିବା, ସେ କିଏ ବାଂଲାଦେଶୀ କ'ଣ ଦେଖି, ବିନା ଇନକ୍ୱାରି ତ ଆମେ କିଛି କହିପାରିବୁନି। ସେଇଟା ଯାହା ସେମାନେ ଡିମାଣ୍ଡ ଦେଇଛନ୍ତି, ତ ତାଙ୍କୁ ଜିଲ୍ଲା ପ୍ରଶାସନ ତର୍ଜମା କଲା ପରେ ତାର ନିଷ୍କର୍ଷ ବାହାରିବ ସେଇଟା।
ମୋ ନାଁ ପ୍ରବୀର କୁମାର ରଥ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର ମୁଇଁ ମୁଖପାତ୍ର ଅଛି। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ଏଇ ବାହାରିଆ ଲୋକମାନେ ଯେନ୍ ଆସିକରି ବରଗଡ଼ରେ କାମ ଧନ୍ଦା କରୁଛନ୍, ବିଶେଷ କରି ବାଂଲାଦେଶୀମାନେ ଆଉ ୱେଷ୍ଟବେଙ୍ଗଲୀମାନେ ବି ଆସୁଛନ୍ କିଛି କିଛି, ଆଉ ତାଙ୍କର କୌଣସି ଆଇଡେଣ୍ଟିଟି ନାହିଁ, ମାନେ କୌଣସି ଡକୁମେଣ୍ଟ ହିଁ ତାଙ୍କ ପାଖରେ ନାହିଁ, ଯାହାଫଳରେ ତାଙ୍କର ଛୁଆ ପିଲା ଅଣ୍ଡିରି ପେଚରି ସବକୁ ଧରିକରି ଆସିକରି ଏନୁ କାମ କରୁଛନ୍। ଆଉ ଇଏ ଆମ ପ୍ରଶାସନ କିଛି ନାହିଁ ଦେଖ, ଚାଇଲ୍ଡ ଲେବର ମାନେ ବି କାମ କରୁଛନ୍। ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଏ ଯେନ୍ ବରଗଡ଼ର ଶ୍ରମିକ ଯେନ୍ ଅଛନ୍, ହେମାନଙ୍କୁ କିଛି ବି କାମ ନାଇଁ ମିଳବାର୍, ବହୁତ ସାଇଡ଼୍ ଇଫେକ୍ଟ ପଡ଼ୁଛି। ଭୁକେ ମୋର ସରକାର ଯଦି ଟଙ୍କିକିଆ ଚାଉଳ ନାଇଁ ଦିଅନ୍ତା ବୋଲେ ସବୁ ମରି ସାରନ୍ତେନ। ଟଙ୍କିକିଆ ଚାଉଳ ମୁଠେ ପାଉଛନ୍ ବୋଲି ଚଳୁଛନ୍, ଏତିକିରେ ଆମର କଥା। ପ୍ରଶାସନକୁ ଆଜି ଆମର ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ଯେ ପ୍ରଶାସନ ଆମର କଥା ମାନି ନଉ। ଆଉ ଏ କଥା ଯଦି ପ୍ରଶାସନ ନାଇଁ ମାନବା, ଆଗାମୀ ଦିନରେ ଆମେ ମୁଖ୍ୟ ପଦକ୍ଷେପ ନେବୁ ଆଉ ଗୋଡ଼େ ଗୋଡ଼େ ପିଟି ପିଟି।
ହେଲା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୋ ନାଁ ସପନ କୁମାର ଦାସ। ମୁଇଁ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ର ପ୍ରେସିଡେଣ୍ଟ ହେ।
ତ ଆଜି ଯେନ୍ ରାଲି ବିକ୍ଷୋଭ ପ୍ରଦର୍ଶନ କାଁ ଲାଗି, କାଣା ଆପଣଙ୍କର ଉଦ୍ଦେଶ୍ୟ ଥିଲା, ସମସ୍ୟା କାଣା ଡିମାଣ୍ଡ ଅଛି?
ପହେଲା ତ ମୁଇଁ ମୋର୍ ମଜଦୁର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ଏତ୍କି ମାତ୍ରାରେ ଯୋଗଦାନ ଦେଇକରି ଆଜି ଇ ବିକ୍ଷୋଭ ପ୍ରଦର୍ଶନକେ ସେମାନେ ସକ୍ସେସ୍ କଲେ। ଆଉ ମୋର୍ ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ଆମକୁ ମାନେ ବରଗଡ଼ର ପବ୍ଲିକକେ ଆମର୍ ବାର୍ତ୍ତାଟା ପହଞ୍ଚାଲେ କି ପହଞ୍ଚାବେ। ହେଥିର୍ଲାଗି ପହେଲା ମୋର୍ ମିଡ଼ିଆ ଭାଇମାନଙ୍କୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।